ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ ବଢିଲା ଅଡୁଆ। ଅନୁଭବଙ୍କ ଆବେଦନ ହାଇକୋର୍ଟରେ ଖାରଜ।
ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ଦେଇଥିଲେ ବହୁତ ନିର୍ଯ୍ୟାତନା, ଯାହା ଏକଥା ଆମେ କହୁନୁ, ଯାହା ସୋସିଆଲ ମିଡିଆରେ ଭାଇରାଲ ହବା ସହିତ ହାଇକୋର୍ଟରେ ଯାଇକି ଖବର ପହଞ୍ଚିଲାଣି। ହ୍ୟାଲୋ, ହାଏ, ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡିଓରେ। ଆଶା କରୁଛି ଭିଡିଓଟି ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିବେ ଓ ଅନୁଭବ ବର୍ଷାଙ୍କର ଖବର ଓ କେସ୍ କେତେ ବାଟ ଗଲା ଓ ତାଙ୍କର ଫଳାଫଳ କଣ ରହୁଛି, ଅନୁଭବ ବର୍ଷାକୁ ରଖିବେ ନା ଛାଡିବେ, ଜାଗୃତିଙ୍କୁ ରଖିବେ ନା ଛାଡିବେ, ଆଜ୍ଞା ଏକଥା ଆମେ କହିପାରିବୁନି। ଏବେଠୁ କହିଦେଲେ ଆପଣମାନେ ବି ଚାଲାକ ହେଇଯିବେ, ଭିଡିଓଟି ଦେଖିବେନି। ତେଣୁ ମଝିରେ କୁହାଯିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଖାଲି ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ଜାଗୃତି ଶୁକ୍ଲା ଏମାନଙ୍କର ଆରମ୍ଭ ହୋଇଛି ମହାତାଣ୍ଡବ ଓ ମହାତାଣ୍ଡବର ଫଳାଫଳ କଣ ରହୁଛି ଆପଣମାନଙ୍କୁ ଜଣେଇ ଦିଆଯିବ ଭିଡିଓ ମାଧ୍ୟମରେ। ଆପଣମାନେ ଖାଲି ଦେଖନ୍ତୁ, ଏତେ ଅତର୍ଚ୍ଛା ହେଲେ କଣ ହବ କହି।
ଅନୁଭବଙ୍କ ବିରୋଧରେ ଚାଲିବ ମାମଲା। ଅନୁଭବ ଓ ତାଙ୍କ କର୍ମଚାରୀଙ୍କ ବିରୋଧରେ ପୂର୍ବତନ ପତ୍ନୀ ବର୍ଷା ଦେଇଥିଲେ ଏତଲା।
ଆଜ୍ଞା, ପ୍ରଥମ ସ୍ତ୍ରୀ ବଞ୍ଚି ଥାଉ ଥାଉ ଅନୁଭବ ମହାନ୍ତି ବା ଅଭିନେତା ଅନୁଭବ ମହାନ୍ତି ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କୁ କରିଥିଲେ ଦ୍ୱିତୀୟ ବିବାହ ବା ପ୍ରେମ ବିବାହ, ସିଏ ଯାହା ହଉ। କିନ୍ତୁ ଏବେ ବର୍ଷା ପ୍ରିୟଦର୍ଶିନୀ କିଛି ଦିନ ଚୁପ୍ ରହିଲେ, ତାପରେ ଏବେ ମୁଣ୍ଡ ଉଠେଇକି ତାଙ୍କ ମନକୁ କଣ ହେଲା, ତାଙ୍କର ସିଏ କରିଚାଲିଲେ। ଯାଇକି ଦେଖୁନାହାନ୍ତି, ସାଂଘାତିକ ଗୋଟେ କେସ୍ ଦେଇଦେଲେ ହାଇକୋର୍ଟରେ, ଆଉ ଯାହାର ଫଳାଫଳ ଏବେ ଭୋଗୁଛନ୍ତି ଅନୁଭବ ମହାନ୍ତି। ହଁ ବା ଆଜ୍ଞା, ନ ଭୋଗିବେ କେମିତି କହିଲେ? ଆଜ୍ଞା, କର୍ମ କରିଛନ୍ତି, ଫଳ କେମିତି ନ ପାଇବେ କହିଲେ? ଆଜ୍ଞା, କଥାରେ ଅଛି ପରା, କର୍ମ କର, ଫଳ ଭଲ ଫଳ ପାଇବ। ଆଉ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆମେ ବା କଥାରେ ଶୁଣିଛି, ଯେମିତି ଦିଅଙ୍କୁ ସେମିତି ପୂଜା, ସୁକୁଟି ଦିଅଙ୍କୁ ଆଜ୍ଞା ଚାଉଳ ଭଜା। ଆଜ୍ଞା ଦେଖନ୍ତୁ, ସେଇ ଫଳାଫଳ ଏବେ ଅନୁଭବ ମହାନ୍ତି ଭୋଗୁଛନ୍ତି ଓ ତାଙ୍କ ଦଳୀୟ ନେତାମାନେ ସେମାନେ ବି ଭୋଗିବେ। ଆଜ୍ଞା, ଆମେ ତ କିଛି କହିପାରିବୁନି, ଆପଣ ଖାଲି ଆଗକୁ ଦେଖନ୍ତୁ ଫଳାଫଳ କଣ ହଉଛି।
ଅନୁଭବଙ୍କ ଘରେ ଥିଲାବେଳେ ମାନସିକ ନିର୍ଯାତନା ପାଉଥିବା କରିଥିଲେ ଅଭିଯୋଗ। ନିମ୍ନ ଅଦାଲତ ଚାଲିଥିବା ମାମଲା ଖାରଜ ପାଇଁ ଆବେଦନ କରିଥିଲେ ଅନୁଭବ।
ଆଉ ଦେଖିଲେ ତ ଆଜ୍ଞା, ଆମେ କହୁଥିଲୁ, ଆମ କଥାକୁ ଜମା ବିଶ୍ୱାସ କରୁନଥିଲେ। ଏବେ କଥା ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। ଆପଣ ମାନେ ନ ବିଶ୍ୱାସ କରିବା ଲୋକ ବି ବିଶ୍ୱାସ କରିବେ। କେମିତି ନ ବିଶ୍ୱାସ କରିବେ ଯେ? ଦେଖୁନାହାନ୍ତି, ସ୍ୱାମୀ ସ୍ତ୍ରୀ ଝଗଡା କୋଉଠି ନ ହଉଛି କହିଲେ, କୋଉ ଦୁନିଆରେ? ହେଲେ ଏମିତି ଆଙ୍କର ଝଗଡା ହେଇଛି ଯେ ସେ ଝଗଡା କୋଉ ଦୁନିଆରେ ଆଜ୍ଞା ହେଇନଥିବ। ହାଇକୋର୍ଟ ଯାଇ, ସୁପ୍ରିମକୋର୍ଟ ଯାଇ, କୋଉ କୋର୍ଟରେ ପାଇଲାଣି ଖବର ବୋଲି, ତଥ୍ୟ ବୋଲି। ଆମେ ଆଜ୍ଞା କଣ କହିବୁ କହିଲେ? ଆପଣଙ୍କୁ କଣ ଅଜଣା ଅଛି, କଣ ଆମେ ଆପଣଙ୍କୁ ଖବର ଦବୁ? ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ନିଜେ ମାନେ ଅଭିଯୋଗ କରିଛନ୍ତି ତାଙ୍କୁ ନିର୍ଯ୍ୟାତନା କରାଯାଉଥିଲା। ଆଉ ତାପରେ ଅନୁଭବ ମହାନ୍ତି ତାଙ୍କର ଶୁଣାଣି କଣ ରହୁଛି ସେ ପର୍ଯ୍ୟନ୍ତ ଜାଣିବାକୁ ଅପେକ୍ଷା। ଆଉ ବର୍ଷା ପ୍ରିୟଦର୍ଶିନୀ ତ କମ୍ପ୍ଲେନ ଦେଲେ, ଆଉ ସିଏ ତାଙ୍କର କଣ ଶୁଣାଣି ରହୁଛି ଦେଖିବା। ଅନୁଭବ ମହାନ୍ତିଙ୍କୁ ଚାଲନ୍ତୁ ପଚାରିବା, ମାନେ ଅନୁଭବ ଭାଇ ନିଜେ ବୟାନ ଦେବେ ସୋସିଆଲ ମିଡିଆରେ କଣ ହଉଛି କଣ ନାହିଁ। ଖାଲି ସେ ପର୍ଯ୍ୟନ୍ତ ଅପେକ୍ଷା କର, ଭିଡିଓକୁ ଅପେକ୍ଷା କରି ରୁହନ୍ତୁ, ଆପଣମାନେ ସବୁ ଜାଣିପାରିବେ।
ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାଏର ମାମଲା ନିମ୍ନ ଅଦାଲତରେ ଚାଲିବ। ମାମଲାରୁ ବାଦ ଦେବା ପାଇଁ ଅନୁଭବ କରିଥିଲେ ଆବେଦନ, ଯାହାକୁ ଖାରଜ କରିଦେଇଛି ଅଦାଲତ।
ଆଜ୍ଞା ବୁଝିଲେ, ଏମାନଙ୍କର କଣ ହଉଛି କି ମୁଁ ଆଜ୍ଞା କିଛି ଜାଣିପାରୁନି। କିଛି ଦିନ ଚୁପ୍ ହେଇକି ରହିଲେ ରହିଲେ, ମାନେ କୋଉଠି ଶୋଇ ପଡିଥିଲେ, ଏବେ ପୁଣି ମୁଣ୍ଡ ଉଠେଇକି ମାନେ ଚାଲିଲା ଆଙ୍କର ଝଗଡା। ମାନେ ଏଇ ଝଗଡାଟା ଥମିବାର ହିଁ ଏବେ ଜମା ଥମିବ ନାହିଁ। ଯାଉ କିଛି ଦିନ, ମାସେ 2 ମାସ ଯାଉ, ତାପରେ କଣ ହଉଛି ଦେଖାଯିବ। ଏଇ ତ ବର୍ଷା ପ୍ରିୟଦର୍ଶିନୀ ଆଙ୍କ ନାଁରେ ଆଙ୍କୁ ଦୋଷ ଦଉଛନ୍ତି, ଇଏ ବି ତାଙ୍କୁ ଦୋଷ ଦଉଛନ୍ତି। ଆଜ୍ଞା, ଆମେ ତ ମାନେ ମେନ୍ ସଠିକ ଜାଗା ଉପରେ ନଥିଲେ, ଆମେ କାହାକୁ ଦୋଷ ଦେଇପାରିବା କହିଲେ? ଆମେ ଯାହା ଶୁଣୁଛି ଆଜ୍ଞା ତାହା କହୁଛି। ସୋସିଆଲ ମିଡିଆରେ ଯାହା ଭାଇରାଲ ହଉଛି ଆମେ ତାହା ଆପଣମାନଙ୍କୁ ଜଣାଉଛେ। ଆପଣମାନେ କଣ ଜାଣୁଛନ୍ତି, କଣ ନ ଜାଣୁଛନ୍ତି, କାହାର ଭୁଲ କାହାର ଠିକ, ଆମେ ତ ସେ କଥା ଆଜ୍ଞା କହିପାରିବୁନି। ଆଉ ଆପଣମାନେ ଯାହାକୁ ଭୁଲ ଯାହାକୁ ଠିକ ଭାବୁଥିବେ, ସେସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଏତେ ବ୍ୟସ୍ତ କାହିଁ ହଉଛନ୍ତି କହିଲେ? ଆଜ୍ଞା, ଆଗକୁ ଖାଲି ଦେଖି ଚାଲନ୍ତୁ ଏଇ ବର୍ଷା ଅନୁଭବଙ୍କର ଫଳାଫଳ କଣ ରହୁଛି। ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ରଖିବେ ନା ଜାଗୃତି ଶୁକ୍ଲାଙ୍କୁ ରଖିବେ, କାହାକୁ ଛାଡ଼ିବେ କାହାକୁ ରଖିବେ, ନା ଦି ଜଣଙ୍କୁ ରଖିବେ, ଦି ଜଣଙ୍କୁ କଣା, ମୁଁ ଆଉ ଆପଣମାନଙ୍କୁ କହିବି କହିଲେ? ଆପଣମାନେ ଖାଲି ଦେଖନ୍ତୁ ଓ ନେକ୍ସଟ ଭିଡିଓ ଆପଣମାନଙ୍କୁ ମାନେ ୟା ପରେ ପରେ ଆପଣମାନଙ୍କୁ ବହୁତ ନୂଆ ନୂଆ ଭିଡିଓ ଆସିବ, ଆପଣମାନେ ଖାଲି ଅପେକ୍ଷାର ସହ ଦେଖନ୍ତୁ। ଓ ଭିଡିଓଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ। ଯଦି କିଛି ଭିଡିଓରେ ଭୁଲ ଥିବ ଆପଣମାନେ କ୍ଷମା କରିବେ, ନହେଲେ ନାହିଁ। ଭିଡିଓରେ ଆଉ ଯଦି ଅଧିକ ଲମ୍ବା କରିବି, ବହୁତ ଲମ୍ବା ହେଇଗଲା, ଆପଣମାନେ ଗାଳି କରିବେ ପୁରା, ଭିଡିଓ ଦେଖିବେନି। ତେବେ ଭିଡିଓଟି ରଖୁଛୁ, ପୁଣି ଦେଖା ନେକ୍ସଟ ଭିଡିଓ।